ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହତାବ ଭବନଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ ହୋଇଥିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ଗତ 9 ତାରିଖ ଉଦ୍ଘାଟନୀ ହୋଇଥିବା ବେଳେ 10 ତାରିଖରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ଏସ୍ଟି ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ମିଥିଳା ଟୁଡୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଝୁରିଲାଲ ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମ, ରାଇରଙ୍ଗପୁର ନଗର ସଭାପତି ସୁନୀଲ କୁମାର ମହାନ୍ତ ସୁନ୍ଦର ଭାଇ ଓ ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ଆଲୋକ ରଞ୍ଜନ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିଗଣ ମହାନ ଜନନାୟକ ଶ୍ୟାମାପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀ ଓ ଭାରତମାତାଙ୍କ ଫଟୋଚିତ୍ରରେ ଧୂପ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ନିଜ ବକ୍ତବ୍ୟରେ ଆଗାମୀ ଦିନରେ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ପାଖେଇ ଆସୁଥିବାରୁ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ ଓ ମଜବୁତ କିପରି କରାଯାଇପାରିବ ତାହା ସମସ୍ତଙ୍କୁ ବୁଝାଇଥିଲେ। ମୁଖ୍ୟ ଅତିଥି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ନିଜ ଭାଷଣରେ 2036 ସୁଦ୍ଧା ଭାରତକୁ ବିକାଶଶୀଳ ରାଷ୍ଟ୍ରରେ ଗଠନ କରିବା ସ୍ୱପ୍ନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଲକ୍ଷ୍ୟ ରଖିଛନ୍ତି। ପୁଣି ଓଡ଼ିଶା ବିକଶିତ ଓଡ଼ିଶାରେ ଗଠନ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ନାରୀମାନଙ୍କର ସମ୍ମାନଠାରୁ ଆରମ୍ଭ କରି ସହରରେ ବିଭିନ୍ନ ପ୍ରକାର ବିକାଶର ଛାପ ଦେଖାଇପାରିଛି, ଯେପରି ହର ଘର ଜଳ ଯୋଜନା, ଜନଧନ ଯୋଜନା, ପିଏମ୍ ଆବାସ ଯୋଜନା, ପିଏମ୍ ସୂର୍ଯ୍ୟଘର ଯୋଜନା, ପିଏମ୍ କିଷାନ ଇତ୍ୟାଦି ବିଭିନ୍ନ ପ୍ରକାର କଲ୍ୟାଣକାରୀ ଯୋଜନା ହାତକୁ ନେଇଛି। ତେଣୁ ଦଳକୁ ଏବେଠାରୁ ସୁଦୃଢ଼ ଓ ସଶକ୍ତ କରିବା ନିତ୍ୟାନ୍ତ ଆବଶ୍ୟକ। ଏହି ଅବସରରେ ଭାରତୀୟ ଜନତା ଦଳର ପୁରୁଖା ନେତା ସୁରତ ପଟ୍ଟନାୟକ ତଥା ଏବେ ସେ ରାଜ୍ୟ ସରକାରଙ୍କର ଶିଶୁ କଲ୍ୟାଣକାରୀ କମିଟି ସଦସ୍ୟ ରୂପେ ମନୋନୀତ ହୋଇଥିବାରୁ ତାଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ସଙ୍ଗୀତ ଗାନ କଲା ପରେ ସଭା ସାଙ୍ଗ କରାଯାଇଥିଲା। ଉକ୍ତ ଭବ୍ୟ ସଭାକୁ ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ଆଲୋକ ରଞ୍ଜନ ମହାନ୍ତ ସଭା ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ଭଦ୍ରକ ପ୍ରଭାରୀ ସଞ୍ଜୀବ ମହାନ୍ତି, ପୂର୍ବତନ କାଉନସିଲର ଆବିଦ ଅଲି ହୁସେନ, ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ କୁମାର ମହାନ୍ତ, ସାଂସଦ ପ୍ରତିନିଧି ମନୋଜ ଦାସ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ ରାଉତ, ନିରୁପମା ମୁର୍ମୁ, ଜିଲ୍ଲା କୋଅପରେଟିଭ ସେଲ୍ କନଭେନର ଗୁରୁବା ମୁର୍ମୁ, ବରିଷ୍ଠ ନେତା ଶିବକୁମାର ଅଗ୍ରୱାଲ, କାଉନସିଲର ଦେବାଶିଷ ନାୟକ, କର୍ମୀ ସତ୍ୟଜିତ ମାଟିଆ, ମହିଳା ନେତ୍ରୀ ରାଣୀ ମଣ୍ଡଳ ଓ ମଞ୍ଜୁଲତା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ବାମନଘାଟୀ ଉପଖଣ୍ଡର ବିଭିନ୍ନ ବ୍ଲକରୁ ବହୁ କର୍ମୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।